It is my pleasure to see all my lovely students again. Please, please, please share this link of video to other friends now. It is oft quoted, sharing is caring, and show some care to my efforts. ଥରେ ଜଣେ ମହାନ ଶିକ୍ଷକ ଏକ ସୁନ୍ଦର ଉକ୍ତିଟି ଉପସ୍ଥାପନ କରିଥିଲେ। ଉକ୍ତିଟି ହେଉଛି, "If you take one step towards me, I will take 1000 step towards you to help you, to guide you and to enlighten you." ତୁମେ ଯଦି ମୋ ଆଡ଼କୁ ଗୋଟିଏ ପାଦ ଆଗେଇ ଆସିବ, ତେବେ ମୁଁ ତୁମ ପାଇଁ 1000 ପାଦ ଅତିକ୍ରମ କରି ତୁମକୁ ଶିକ୍ଷା ଦେବାକୁ ପଛାଇବି ନାହିଁ। ଆଉ ଆଜି ଏଇ କ୍ଲାସ୍ରେ ତମେ ସମସ୍ତେ ଉପସ୍ଥିତ ରହି ଅଲରେଡ଼ି ତୁମର ଟିଚର ଆଡ଼କୁ ଏକ ପଦକ୍ଷେପ ନେଇସାରିଛ। ଯେହେତୁ ତମେ ଗୋଟିଏ ପଦକ୍ଷେପ ନେଇସାରିଛ, now my part begins. ସେଇ ଯେଉଁ ମହାନ ଗୁରୁ, ଯିଏ କେତେ ସୁନ୍ଦର କଥା କହିଥିଲେ, ତାଙ୍କର ପାଦ ତଳେ ମୋର ପ୍ରଣାମ ଜ୍ଞାପନ କରି ଆଜିର ଏହି କ୍ଲାସକୁ ପ୍ରାରମ୍ଭ କରିବା। ଓଡ଼ିଶାର ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ଶ୍ରେଣୀରେ ପଢ଼ୁଛନ୍ତି ବା ବିଭିନ୍ନ କମ୍ପିଟେଟିଭ୍ ଏକ୍ଜାମ୍ ଆପିୟର କରୁଛନ୍ତି, ସେମାନଙ୍କ ପାଇଁ ଏଇ ଭିଡ଼ିଓଟି ଦେଖିବା ଏକାନ୍ତ ଆବଶ୍ୟକ, ଖୁବ୍ ଜରୁରୀ। ଆଜିର ଏଇ ଲାଇଭ୍ କ୍ଲାସ୍ରେ ସିମ୍ପଲ୍ ପ୍ରେଜେଣ୍ଟ ଓ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଭିତରେ ଥିବା କେତେକ ମୁଖ୍ୟ ପାର୍ଥକ୍ୟ ବା ଡିଫରେନ୍ସ ପ୍ରତି ମୁଁ ଦୃଷ୍ଟି ଆକର୍ଷଣ କରିବି। ପିଲାବେଳେ ଯେତେବେଳେ ମୋ ଶିକ୍ଷକ କହୁଥିଲେ, "Tenses are of three types. They are present tense, past tense and future tense, and each tense is again divided into four forms. They are indefinite, imperfect, perfect and perfect continuous," ମୋ ମୁଣ୍ଡ ଚକ୍କର ଖାଇଯାଉଥିଲା। ମୁଁ ଭାବୁଥିଲି ମୁଁ ଆଉ କେବେ ଇଂରାଜୀ ପଢ଼ିବି ନାହିଁ। ଆଜି ବି ଯଦି ମୋତେ ଆପଣମାନେ ଟେନ୍ସର ନାମ ପଚାରିବେ, ମୁଁ ତାର ନାମ କହିବା ପାଇଁ ମୁଣ୍ଡ ଖର୍ଚ୍ଚ କରିବି ନାହିଁ, ପସନ୍ଦ ବି କରିବି ନାହିଁ। କିନ୍ତୁ ଟେନ୍ସର ନାମ ହୁଏତ ମୁଁ ଜାଣି ନଥାଇପାରେ ଠିକ୍ରେ, କିନ୍ତୁ ତାର ରୂପ, ସେ କେମିତି ଦେଖାଯାଏ ଏବଂ କେଉଁ ଜାଗାରେ ବ୍ୟବହାର କରାଯାଏ, in which cases they are used, that I know very well, and it helps my English tremendously. ତେଣୁ ଏ ଯେଉଁ ଟେନ୍ସର ନାଁ ଗୁଡ଼ାକ ଅଛି, ତା ସାଙ୍ଗରେ ସେମାନଙ୍କର ରୂପଟାକୁ ତୁମେ ଯଦି ଜାଣିଦେବ, ତାହେଲେ it will be far easier on your part to acquire the skills of English. What I say, learning the uses of tense is more important than its name. ତୁମର ଯୁକ୍ତ ଦୁଇ Invitation to English part 4 page number 19ରେ ଠିକ୍ ଏଇ କଥା କୁହାଯାଇଛି। Section 1 describes one of the main uses of simple present with respect to present progressive. Simple present ଏବଂ present progressive କିପରି ବ୍ୟବହାର କରାଯାଏ, ତାର ଗୋଟେ ମେନ୍ ଉଦାହରଣ 19 ନମ୍ବର ପେଜରେ ଦେଇଛି। ମୁଁ ଭଲ ଭାବେ ଜାଣିଛି, ସିମ୍ପଲ୍ ପ୍ରେଜେଣ୍ଟ ଓ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ପରି ଯଦି ଟର୍ମ ମୁଁ ୟୁଜ୍ କରିବି, ତେବେ ଓଡ଼ିଶାର ଯେଉଁ ରୁରାଲ ବ୍ୟାକଗ୍ରାଉଣ୍ଡରୁ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ବହୁତ ପରିମାଣରେ କନଫ୍ୟୁଜ୍, ଥତମତ ହେବେ। ଚାଲ, ସେସବୁ କଥାକୁ ସହଜ ଭାବରେ ଆଜି ବୁଝିବା। ସିମ୍ପଲ୍ ପ୍ରେଜେଣ୍ଟ ହେଉ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଉ, ଏମାନେ ସବୁ ଭର୍ବର ଗୋଟିଏ ଗୋଟିଏ ଫର୍ମ ବା ରୂପ। ୟେସ୍, ପ୍ରଥମ କଥାଟା ବୁଝିଯାଅ, these are the forms of verb. ପ୍ରଥମେ ସିମ୍ପଲ୍ ପ୍ରେଜେଣ୍ଟକୁ ବୁଝିବା। Simple present is very simple. Yes, simple present is very simple. ମନେ ରଖ, simple present is equal to subject plus first form of the verb. Simple ପ୍ରେଜେଣ୍ଟର ବାକ୍ୟରେ ସବଜେକ୍ଟଟିଏ ଥାଏ ଓ ଭର୍ବଟା ତାର ଫର୍ଷ୍ଟ ଫର୍ମରେ ଥାଏ। ଗୋଟେ ଉଦାହରଣ ବାକ୍ୟ ଲେଖୁଛି, "I play cricket." ଏହି ବାକ୍ୟରେ ଆଇ ହେଉଛି ସବଜେକ୍ଟ ଓ ପ୍ଲେ ହେଉଛି ଭର୍ବ। ତେବେ ଭର୍ବ ପ୍ଲେଟି ତାର ଫାର୍ଷ୍ଟ ଫର୍ମରେ ରହିଛି। ଫାର୍ଷ୍ଟ ଫର୍ମ କ'ଣ? What is this first form? First form ମୁଁ ଯେଉଁ ଦୁଇ ତିନି ଥର କହିଲିଣି ଫାର୍ଷ୍ଟ ଫର୍ମ, ଏହାର ଅର୍ଥ କ'ଣ? ମନେ ରଖ, ଦୁନିଆର ପ୍ରତ୍ୟେକ ଭର୍ବର ମୁଖ୍ୟତଃ ଚାରୋଟି ଫର୍ମ ଥାଏ। ସେଗୁଡ଼ିକ ହେଲା present tense, past tense, past participle and present participle. ବହୁତ ସମୟରେ ପିଲାମାନେ କହନ୍ତି present tense, past tense, future tense. No, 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 that is not future tense. Present tense, past tense, past participle and present participle. Present tense ହେଉଛି ପ୍ରଥମ form, past tense is the second form ବା ଦ୍ୱିତୀୟ form, past participle is the third form ଏବଂ present participle is called the fourth form. ଯେଉଁ ଟେବୁଲରେ ମୁଁ କ୍ଲିୟରଲି ମେନସନ୍ ଏଇଟା କରିଛି, ତାକୁ ପୁଣି ଥରେ ଦେଖ। ପ୍ରେଜେଣ୍ଟ ଟେନ୍ସ ହେଉଛି ଫର୍ଷ୍ଟ ଫର୍ମ, ପାଷ୍ଟ ଟେନ୍ସ ହେଉଛି ସେକେଣ୍ଡ ଫର୍ମ, ପାଷ୍ଟ ପାର୍ଟିସିପଲ୍ ହେଉଛି ଥର୍ଡ ଫର୍ମ ଏବଂ ପ୍ରେଜେଣ୍ଟ ପାର୍ଟିସିପଲ୍ ଯେଉଁଟାକି ING ଫର୍ମରେ ଅଛି, ଫର୍ ଏକ୍ଜାମ୍ପଲ୍ ପ୍ଲେଇଂ, ସେଇଟାକୁ ଆମେ ଫୋର୍ଥ ଫର୍ମ ବୋଲି କହୁ ବା ତାକୁ ଆମେ ପ୍ରେଜେଣ୍ଟ ପାର୍ଟିସିପଲ୍ ବୋଲି କହୁ। ତ ଭର୍ବର ଚାରୋଟି ରୂପ ବା ଫୋର୍ ଫର୍ମ କହିଲେ, if your conception is clear, ତାହେଲେ ଆମେ ଆଗକୁ ଟେନ୍ସ ବୁଝିବାଟା ଅଧିକ ସହଜସାଧ୍ୟ ହେବ। ଏବେ ଟିକେ ମନେ ପକାଅ, just remember, few minutes back ମୁଁ କହିଲି, what is the formula of simple present? It is subject plus first form of verb. ଅର୍ଥାତ୍ ଭର୍ବର ଚାରୋଟି ରୂପ ମଧ୍ୟରୁ କେବଳ ଫାର୍ଷ୍ଟ ଫର୍ମଟି ସିମ୍ପଲ ପ୍ରେଜେଣ୍ଟରେ ବ୍ୟବହାର ହେବ। ଏବେ ସିମ୍ପଲ ପ୍ରେଜେଣ୍ଟର ଛଅଟି ବାକ୍ୟ ଲେଖୁଛି, ଛଅଟି ଉଦାହରଣ ବାକ୍ୟ ଲେଖୁଛି। I hope with these examples the concepts related to simple present will be very much clear. The first sentence is "We play tennis." Second sentence, Ram plays tennis. Third sentence, Ram and Shyam play tennis. Fourth sentence, I play tennis. Fifth sentence, he plays tennis. And the last one is you play tennis. ବାକ୍ୟ ଗୁଡ଼ିକୁ ଯଦି ତମେ ଅନୁଧ୍ୟାନ କରିବ, ଟିକେ ନିରେଖିକି ଦେଖିବ, ଜଣାପଡ଼ିବ ଯେ ବାକ୍ୟରେ ଭର୍ବର ଫାର୍ଷ୍ଟ ଫର୍ମ ବ୍ୟବହାର ହୋଇଛି। ଯେଉଁ ଭର୍ବର ଚାରୋଟି ଫର୍ମ ଥାଏ, ତାର first form, not past tense, not past participle, the present form of the verb, first form is used. କିନ୍ତୁ ବଟ୍ ଦୁଇ ନମ୍ବର ବାକ୍ୟରେ "Ram plays tennis" ବୋଲି ଲେଖା ହେଇଛି। ଏଠାରେ ପ୍ଲେ ବଦଳରେ ପ୍ଲେଜ୍ ଲେଖା ହୋଇଛି। ସେହିପରି 5 ନମ୍ବର ବାକ୍ୟରେ ଲେଖାଗଲା "He plays tennis" ବୋଲି ଲେଖାଗଲା। ମୋର ପ୍ରଶ୍ନ, ଏ ବଳଗା ଏସ୍ଟା କୁଆଡ଼ୁ ଜନ୍ମ ନେଲା? ବହୁତ ସମୟରେ ତମେ ଶୁଣିଥିବ, ତମର ଟିଚର ମାନେ କହିଥିବେ, ଏଠାରେ ସବଜେକ୍ଟଟି ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର ହୋଇଥିବା ହେତୁ ଏସ୍ ଯୋଗ ହେଲା। ତେବେ ଏଇ ଥର୍ଡ ପର୍ସନ ସିଙ୍ଗୁଲାର ନମ୍ବର କ'ଣ ଅଟେ? ଏଇଟାକୁ ଯଦି ଭିଡ଼ିଓରେ ମୁଁ ବୁଝେଇବି, ତାହେଲେ it will be unnecessarily lengthened. ମୁଁ ଅଲରେଡ଼ି ଏ କଥା ଖୁବ୍ ସୁନ୍ଦର ଭାବେ ମୋର ପୁରାତନ ଗୋଟେ ଭିଡ଼ିଓରେ ବୁଝେଇ ସାରିଛି। ଏହା ବୁଝିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 2 ଭିଡ଼ିଓଟି ତୁମେ ଦେଖିନିଅ, ଖୁବ୍ ସୁନ୍ଦର ଭାବେ ବୁଝିଯିବ। So I am not again repeating the same things in this video. Hope you understand the basic structure of simple present. Simple present ର ବେସିକ୍ ଷ୍ଟ୍ରକ୍ଚରକୁ ତମେ ଏଇ ଛଅଟା ବାକ୍ୟକୁ ଅନୁଧ୍ୟାନ କରି ବୁଝିପାରିଥିବ, subject plus first form of the verb. Now we will learn the structure of present progressive. Present progressive ର ଷ୍ଟ୍ରକ୍ଚରକୁ ଚାଲ ଆମେ ବର୍ତ୍ତମାନ ବୁଝିବା। ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଫର୍ମୁଲା, ଯେମିତି ସିମ୍ପଲ ପ୍ରେଜେଣ୍ଟର ଗୋଟେ ମୁଁ ଫର୍ମୁଲା ଦେଇଥିଲି, subject plus first form of the verb, present ପ୍ରୋଗ୍ରେସିଭର ସେଣ୍ଟେନ୍ସର formula ହେଉଛି subject plus is or am or are plus verb ing. ଏଇ ଯେଉଁ verb ing is called the fourth form. ତେଣୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଜେନେରାଲ ଫର୍ମୁଲା ହେବ subject plus is or am or are plus verb ing. ଏ ଯେଉଁ is, am, are ତିନୋଟି ଯେଉଁ ଅକ୍ସିଲାରୀ ଭର୍ବ ଅଛି, ସେଇଠୁ କୌଣସି ଗୋଟିଏ ହିଁ ଅକ୍ସିଲାରୀ ଭର୍ବ ସବଜେକ୍ଟକୁ ଦେଖିକି ବ୍ୟବହାର କରାଯିବ। Let me give you an example. ଚାଲ, ମୁଁ ତୁମକୁ ଗୋଟେ ଉଦାହରଣ ଦେବାକୁ ଚାହିଁବି। I am singing. I is the subject. Am, ଏ ଯେଉଁ is, am, ଆର୍ ଭିତରୁ ମୁଁ ଆମକୁ ବ୍ୟବହାର କଲି, କାରଣ ସବଜେକ୍ଟଟା ହେଉଛି ଆଇ। ତମେମାନେ ଭଲ ଭାବେ ଜାଣିଛ, ଆଇ ପାଖରେ ଆମ୍ ବସିବ। ଆଇ ପାଖରେ ଇଜ୍ଟା ବସିବା ଉପଯୁକ୍ତ ନୁହଁ କିମ୍ବା ଆର୍ ବସିବା ଉପଯୁକ୍ତ ନୁହଁ। I am ଏବଂ ସିଙ୍ଗିଂ, ମାର୍କ ଦ ଭର୍ବ। ଏଠାରେ ଯେଉଁ ଭର୍ବଟି ଅଛି, ସେ ତାର ଫୋର୍ଥ ଫର୍ମରେ ରହିବ। ସୂତ୍ର କହେ ଯେ ଭର୍ବଟା ତାର ଫୋର୍ଥ ଫର୍ମରେ ରହିବ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ। So I am singing. ପୁନଶ୍ଚ let me take another example. He is singing. ଏଠାରେ he am singing ଲେଖାଗଲା ନାହିଁ, he is singing ଲେଖାଗଲା, କାରଣ is is the correct auxiliary which will be used with he. He ସହିତ ଯେଉଁ ଅକ୍ସିଲାରୀ ଭର୍ବଟି ବ୍ୟବହାର କରାଯାଇପାରିବ, ତାହା ହେଉଛି is. ତେଣୁ he is singing. And another example sentence is they are singing. ବର୍ତ୍ତମାନ ଏତିକି ବେସିକ୍ ନଲେଜ ଜାଣିଲା ପରେ ଆମେ +2 ପାଠକୁ ଓହ୍ଲେଇବା। In your invitation 4, simple present ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ବ୍ୟବହାର କେମିତି ହେଉଛି ସେଟାକୁ ଦେଖାଇବା ପାଇଁ କେତେଟା ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଫର୍ଷ୍ଟ ଦେଇଛି। Please open your page number 19. ସେଇଠି ଦେଖନ୍ତୁ, ଫର୍ଷ୍ଟ ସିମ୍ପଲ୍ ପ୍ରେଜେଣ୍ଟ ଏବଂ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଏଣ୍ଟ୍ରି ତଳକୁ ଫର୍ଷ୍ଟ ଏକ୍ଜାମ୍ପଲ୍ ସେଣ୍ଟେନ୍ସ ଦିଆହେଇଛି। ସତୀଶ ପଚାରୁଛି, "What are you doing?" Manish ତାର ଉତ୍ତରରେ କହୁଛି, "I am writing a letter to my friend. I write to him every Sunday." ଏଇ ଯେଉଁ ଏକ୍ଜାମ୍ପଲ୍, ଏଇ ଏକ୍ଜାମ୍ପଲ୍ଟାକୁ ଟିକେ ଆମେ ଭଲ ଭାବେ ତର୍ଜମା କରିବା। See, Satish is asking, "What are you doing?" ତୁମେ କ'ଣ କରୁଛ? Doing, it is in ING form ଏବଂ ଆର୍ ଅକ୍ସିଲାରୀ ଭର୍ବ ବ୍ୟବହାର ହେଇଛି। ଡୁଟା ଡୁଇଂ ହେଇ ବ୍ୟବହାର କରାହେଇଛି, ଯାହାକୁ ଆମେ ଫୋର୍ଥ ଫର୍ମ ବୋଲି କହୁଛୁ। So this question which Satish asks, Satish ଯେଉଁ ପ୍ରଶ୍ନଟା ପଚାରୁଛି, "What are you doing?" This is in present progressive. ଉତ୍ତରରେ ମନୀଷ କ'ଣ କହୁଛି? ଉତ୍ତରରେ ମନୀଷ ଦୁଇଟା ସେଣ୍ଟେନ୍ସ କହିଛି। One sentence is in present progressive and the other sentence is in simple present. Please mark the difference. First sentence, Manish କହୁଛି, "I am writing a letter to my friend." Yes, I am writing a letter to my friend. This sentence is in present progressive. ଏଇ ଯେଉଁ ବାକ୍ୟଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି, କାରଣ ରାଇଟ୍ରେ ING form ଲାଗିଛି ଏବଂ ଅକ୍ସିଲାରୀ ଭର୍ବ ଆମ୍ ବ୍ୟବହାର ହେଇଛି। I am writing a letter to my friend. କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସଟା ସେ ING ଫର୍ମରେ କହିନାହିଁ। ଦ୍ୱିତୀୟ ସେଣ୍ଟେନ୍ସଟା ING form, ଅର୍ଥାତ୍ ସେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମରେ କହିନାହିଁ। କ'ଣ ପାଇଁ କହିନାହିଁ? ସେ କହୁଛି, "I write to him every Sunday. I write to him every Sunday." Write is the first form ବା ଯାହାକୁ ଆମେ present form of the verb କହୁ। I write to him every Sunday, this sentence, ଏଇ ଯେଉଁ ସେଣ୍ଟେନ୍ସଟା ସିମ୍ପଲ ପ୍ରେଜେଣ୍ଟରେ ଅଛି। ତ ଗୋଟେ ସେଣ୍ଟେନ୍ସ ସିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ କହିଲା ଏବଂ ଆଉ ଗୋଟେ ସେଣ୍ଟେନ୍ସଟା ସିମ୍ପଲ ପ୍ରେଜେଣ୍ଟରେ କହିଲା। For which reason there is a difference in tense? Let us understand it first. I am writing a letter to my friend. It means at the time of speaking, I am writing the letter. କଥା କହିଲା ବେଳେ ମୁଁ ଚିଠି ଲେଖୁଛି ଏବଂ କଥା କହିବା ସମୟରେ ଏଇ କାମଟା ଚାଲିଛି, ତେଣୁ ମୁଁ କହିଲି I am writing a letter to my friend. କିନ୍ତୁ ସିଏ ଯେତେବେଳେ କହୁଛି I write to him every Sunday, ପ୍ରତି ରବିବାର ଦିନ ମୁଁ ତାକୁ ଚିଠି ଲେଖେ, ଏଇଟା ସେ ବର୍ତ୍ତମାନ ଲେଖିବା କଥାକୁ ସୂଚଉନି, ସେ ଗୋଟେ ଅଭ୍ୟାସକୁ ସୂଚଉଛି। ଯେତେବେଳେ ଆମେ ଗୋଟେ ଅଭ୍ୟାସଗତ କାମକୁ ସୂଚେଇବାକୁ ଚାହୁଁ, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟର ବ୍ୟବହାର କରୁ। You can ask me ଯେ ଆପଣ କେମିତି କହୁଛନ୍ତି I write to him every Sunday is a habitual action? Yes friend, this is a habitual action because the phrase every Sunday suggests, every Sunday ଯେଉଁ ଉପସ୍ଥିତ ଅଛି ଏ ବାକ୍ୟରେ, ସିଏ ସୂଚଉଛି ଯେ ଏଇଟା ଗୋଟେ ଅଭ୍ୟାସଗତ କାମ। ସେଥିପାଇଁ ଆମେ ଲେଖିଲେ I write to him every Sunday. Generally, usually, often ଏଇ ଟାଇପ୍ର ଆଡ଼ଭର୍ବ ଗୁଡ଼ିକ ଯେତେବେଳେ ଆମେ ବ୍ୟବହାର କରୁ, ସେଗୁଡ଼ିକ ସାଧାରଣତଃ ଗୋଟେ ହ୍ୟାବିଚୁଆଲ ଆକ୍ସନକୁ ସୂଚେଇଥାନ୍ତି। The second example also shows the same thing. ଦ୍ୱିତୀୟ ଏକ୍ଜାମ୍ପଲଟା ବି ଠିକ୍ ସେମିତି ହିଁ ସୂଚଉଛି। I don't understand why my dog is barking at you this morning. At this morning, ଯେତେବେଳେ ଜଣେ କହୁଛି this morning, ତାର ଅର୍ଥ ହେଉଛି ବର୍ତ୍ତମାନ ଏହି ସକାଳରେ ମୋ କୁକୁରଟା କାହିଁକି ତୁମ ପ୍ରତି ଭୁକୁଛି ମୁଁ ବୁଝିପାରୁନାହିଁ। I don't understand why my dog is barking at you this morning. ତ this morning କହିବାର ଅର୍ଥ ହେଉଛି ବର୍ତ୍ତମାନ କଥା କହିଲା ବେଳେ ସେ ଘଟଣାଟି ଘଟୁଛି, କୁକୁରଟି ଭୁକୁଛି, ସେଥିପାଇଁ dog is barking, that is written in present progressive. କିନ୍ତୁ ତାପରେ ଯେଉଁ ବାକ୍ୟଟା ଲେଖା ହେଇଛି, ସେଟା ସିମ୍ପଲ ପ୍ରେଜେଣ୍ଟରେ ଲେଖା ହେଇଛି। He usually keeps quiet. ସାଧାରଣତଃ ସେ କୁକୁରଟା ଚୁପଚାପ ରହିଥାଏ। ତ ସାଧାରଣତଃ ରହିଥାଏ, ଏଇଟା ହେଉଛି ତାର ଅଭ୍ୟାସ ବା ତାର ଅବସ୍ଥା, ତାର ସାଧାରଣ ନର୍ମାଲ ସିଚୁଏସନ୍, ନର୍ମାଲ ଷ୍ଟେଟ୍। ତାର ନର୍ମାଲ ବା ତାର ସାଧାରଣ ଅବସ୍ଥାଟା ହେଉଛି ସେ ସବୁବେଳେ ଚୁପଚାପ ରହିଥାଏ। He usually keeps quiet. ଏଇ ଯେଉଁ ସେଣ୍ଟେନ୍ସଟାରେ ଆମେ ନେଇକି ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର କଲେ, no ING form, he usually keeps quiet ବୋଲି ଲେଖାଗଲା।
ଆଶା କରେ ଏଇ ଦୁଇଟା ଏକ୍ଜାମ୍ପଲକୁ ଆପଣମାନେ ଠିକ୍ ରୂପେ ବୁଝିପାରିଥିବେ। Let us go to the third example. In the third example, it is written, "You always behave very gently." Always, you always, always means କ'ଣ? ସବୁବେଳେ। ସବୁବେଳେ ମିନ୍ସ ଅଭ୍ୟାସଗତ କାମ। ତେଣୁ ଏଇ ଯେଉଁ ସେଣ୍ଟେନ୍ସରେ ଆମେ ING form ନ ବ୍ୟବହାର କରିକି ସିମ୍ପଲ୍ ପ୍ରେଜେଣ୍ଟ ହିଁ ବ୍ୟବହାର କରିଛୁ। You always behave very gently. ତୁମେ ସବୁବେଳେ ଖୁବ୍ ନମ୍ର ଭାବେ ବ୍ୟବହାର କର। Why are you acting in such a violent manner now? ବର୍ତ୍ତମାନ କାହିଁକି ତୁମେ ଏମିତି ହିଂସ୍ର ଭାବେ ବ୍ୟବହାର କରୁଛ? Why are you acting? Question ଫର୍ମରେ ଏଇଠି ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ଅଛି। Why are you acting? ଆର୍ ର ବ୍ୟବହାର ହେଇଛି ଏବଂ ING form ବ୍ୟବହାର ହେଇଛି। ଏବଂ ନାଉ ବୋଲି ଏଠି ଯେହେତୁ ବାକ୍ୟରେ ଅଛି, ବର୍ତ୍ତମାନ କଥା କହିଲା ବେଳେ, at the time of speaking the person is violent. କଥା କହିଲା ବେଳେ ସେ ଲୋକଟା ଭାୟୋଲେଣ୍ଟ ହେଇଛି। ସେଥିପାଇଁ ଏଠାରେ କୁହାଗଲା, "Why are you acting in such a violent manner now?" ତ ଏଇ ଯେଉଁ ଯାହା ମୁଁ ବୁଝେଇଲି, ତାହାକୁ ଖୁବ୍ ସୁନ୍ଦର ଭାବେ ଇନଭିଟେସନ୍ 4ରେ ଗୋଟେ ପାରାଗ୍ରାଫରେ ବି ବୁଝେଇ ଦେଇଛି। Let us read that paragraph. ସେ ପାରାଗ୍ରାଫଟା ଚାଲନ୍ତୁ ଆମେ ପଢ଼ିବା। The present simple is used here to describe persons and things in their normal or usual state. Please mind these phrases, normal or usual state, or to talk about some activity that takes place habitually or regularly. Whereas the present progressive, on the other hand, is used to talk about some activity that is going on now at the moment of speaking. ଏଇ ଯେଉଁ ପାରାଗ୍ରାଫଟା ତମ ବହିରେ ଦିଆଯାଇଛି, ସେଇଠି କ୍ଲିୟରଲି ମେନସନ୍ କରିଦିଆଯାଇଛି ଯେ କୌଣସି ଗୋଟିଏ ଘଟଣା at the time of speaking if it is happening, then we say it in present progressive. ING form ଲଗାଇବା, is, am ଏବଂ ଆର୍ ଅକ୍ସିଲାରୀ ଭର୍ବକୁ ବ୍ୟବହାର କରିବା, ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆମେ ଲେଖିବା। କିନ୍ତୁ କୌଣସି ଗୋଟିଏ ବାକ୍ୟ ଯଦି ନର୍ମାଲ ଅର୍ ୟୁଜୁଆଲ ଷ୍ଟେଟ୍କୁ ବୁଝାଉଛି ବା ହ୍ୟାବିଚୁଆଲ ଅର୍ ରେଗୁଲାର ଆକ୍ସନକୁ ବୁଝାଉଛି, ସେଠାରେ ଆମେ ସିମ୍ପଲ ପ୍ରେଜେଣ୍ଟର ବ୍ୟବହାର କରିବା। ବର୍ତ୍ତମାନ ଆକ୍ଟିଭିଟି 1ରେ ସିଏ ପ୍ରତି କୋଶ୍ଚିନ୍ରେ ଦୁଇଟି ବାକ୍ୟ ଦେଇଛି। ଗୋଟିଏ ବାକ୍ୟରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭର ଭର୍ବ ଫର୍ମ ଲାଗିବ, ଆଉ ଗୋଟିଏ ବାକ୍ୟରେ ସିମ୍ପଲ ପ୍ରେଜେଣ୍ଟର ଭର୍ବ ଫର୍ମ ଲାଗିବ। ତମକୁ ଚିହ୍ନିବାକୁ ପଡ଼ିବ ଯେ କେଉଁ ଜାଗାରେ ସିମ୍ପଲ ପ୍ରେଜେଣ୍ଟ ବ୍ୟବହାର ହେବ ଏବଂ କେଉଁ ଜାଗାରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର ହେବ। Let us go to activity 1. Activity 1ର first question ହେଉଛି, "The boy next door dash water the plants now." ବର୍ତ୍ତମାନ ଏଇ ଯେଉଁ ପାର୍ଟରେ ୱାଟରକୁ ଠିକ୍ ଭର୍ବ ଫର୍ମରେ ଆମକୁ ଲେଖିବା ପାଇଁ କୁହାଯାଇଛି। ଏଇ ଯେଉଁ ସେଣ୍ଟେନ୍ସର ପାର୍ଟରେ ବର୍ତ୍ତମାନ ଦେଖ, ନାଉ ବୋଲି ଗୋଟେ ୱାର୍ଡଟା ବ୍ୟବହାର କରାଯାଇଛି। Now means at the time of speaking, କଥା କହିଲା ବେଳେ। ତ କଥା କହିଲା ବେଳେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ବ୍ୟବହାର ହେବ, ମୁଁ କହିଛି। ତେଣୁ "The boy next door is watering the plants now" is the correct option. କିନ୍ତୁ ପରବର୍ତ୍ତୀ ପାର୍ଟରେ କୁହାଗଲା, ବଟ୍ ହି ନର୍ମାଲି, କିନ୍ତୁ ସାଧାରଣତଃ, ଅର୍ଥାତ୍ ଏଇଟା ତାର ହ୍ୟାବିଚୁଆଲ ଆକ୍ସନ୍। ତେଣୁ ଏଠାରେ ମୁଁ ସିମ୍ପଲ ପ୍ରେଜେଣ୍ଟର ବ୍ୟବହାର କରିବି। ସିମ୍ପଲ ପ୍ରେଜେଣ୍ଟର ବ୍ୟବହାର କଲେ ମୁଁ ଡୁ ଭର୍ବର ଫାଷ୍ଟ ଫର୍ମ ଅର୍ଥାତ୍ ଡୁ ତାକୁ ବ୍ୟବହାର କରି, କିନ୍ତୁ ଏଠାରେ ଡୁ ବ୍ୟବହାର ନ ହୋଇ ଡଜ୍ ବ୍ୟବହାର ହେବ, କାରଣ ସବଜେକ୍ଟ ହେଉଛି ହି। ହିଟା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଅଛି। ତେଣୁ ଆମେ ଲେଖିବା, "He normally does it in the evening." ମୋଟାମୋଟି ଆନ୍ସର ହେବ, "The boy next door is watering the plants now, but he normally does it in the evening." Similarly, let us go to the second question. In the second question, it is written that my sister dash play badminton now. ଏଇଠି ବି ନାଉ ବ୍ୟବହାର କରାଗଲା, ଅର୍ଥାତ୍ ନାଉ ଅର୍ଥାତ୍ at the time of speaking. At the time of speaking ଯଦି କୌଣସି ଘଟଣା ହେଉଛି, ତାହେଲେ ସେଟାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। ତେଣୁ ଏଠାରେ ପ୍ଲେ ଭର୍ବଟାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଲେଖିବା। My sister is playing badminton now, but she does not play here every day. Every day ଅର୍ଥାତ୍ ପ୍ରତିଦିନ। ପ୍ରତିଦିନ ଯଦି ଲାଗିଲା ଗୋଟେ ବାକ୍ୟରେ, ତାହେଲେ ଆମେ ନିହାତି ବୁଝିପାରିବା ଯେ ସେଟା ଗୋଟେ ସବୁଦିନିଆ କାମ। It means it is a habitual action. If it is a habitual action, then simple present will be used. Simple present କୁ ବ୍ୟବହାର କରାଯାଉ। Not play, not play ଯଦି ଅଛି, ତାହେଲେ ଆମକୁ ଗୋଟେ auxiliary verb ବ୍ୟବହାର କରିବାକୁ ପଡ଼ିବ। But she doesn't play here every day. ତ ପୁରା ଆନ୍ସରଟା ହେବ, my sister is playing badminton now, but she doesn't play here every day. ବାକି ଯେଉଁ questions ଗୁଡ଼ାକ, that is your work. I want that you should do them by yourself. ତମେ ନିଜେ ସେଗୁଡ଼ାକ କରିବ ବୋଲି ମୁଁ ଆଶା କରୁଛି।
And in our next class, we will meet with the next topic. Thank you very much. Have a nice time. Stay blessed.